ଗାଁ ମଝାନେ ପଡ଼ିଛି ମଲା ଦେହେ। ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ସଦର ଥାନା ପାଖେ ଥିବା ହୁଜେନପାଲି ଗାଁନେ। ସନ୍ଦେହଜନକ ଅବସ୍ଥାନେ ମଲାଦେହ ଉପରେ ଚାଲ ଲଦି ହେଇଥିବାର ଦେଖବାର୍କେ ମିଲିଛି। ମଲାଦେହକେ ଦେଖିଲେ ତାର ଚାରିଆଡ଼କେ ସ୍ଥିର କଲେ ଯାହା ଜଣାପଡୁଛେ, ଇଟା ଗୋଟିଏ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜନକ ହେଲେ ଖୁଜେନପାଲି ଗାଁର ସୁରେଶ ଭୁଏ। ଯାହା ସୂଚନା ମିଳିଛି, ସୁରେଶ ଘରେ ଏକଲା ରହୁଥିଲେ। ଭିନ୍ନ ଭିନ୍ନ ସମୟାନେ ମଦ ପିଇକରି ଗାଁ ଲୋକର ସାଙ୍ଗେ ଖରାପ ଭାଷାନେ ଗାଲିଗୁଲଜ ବି କରୁଥିଲେ ବୋଲି ତାଙ୍କର ପରିବାର ଲୋକେ କହିଛନ୍। ହେଲେ ଗଲାକାଲ ରାତିନେ ସେ ଘରକେ ଆସିନେଥିଲେ। ହେଲେ ସକାଳୁ ତାଙ୍କର ମଲା ଦେହ ଚାଲ ଲଦା ହେଇଥିବାର ଅବସ୍ଥାନେ ପଡ଼ିଥିଲା। ଘଟଣା ଜାଗାନେ ସଦର ପୋଲିସ ଆର୍ ସାଇଣ୍ଟିଫିକ ଟିମ୍ ପହଞ୍ଚି କରି ଛାନଭିନ ଆରମ୍ଭ କରିଛି। ଘଟଣା ଜାଗାନେ ପୋଲିସ ମଲା ଦେହକେ ଉଦ୍ଧାର କରି କରି ଶବ ବ୍ୟବଚ୍ଛେଦ ଲାଗି ପଠେଇଛି। ସଦର ପୋଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।